ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ କଳାହାଣ୍ଡିବାସୀଙ୍କ ପାଇଁ ଏହା କେବଳ ଜଳଭଣ୍ଡାର ନୁହେଁ, ବରଂ ଏହା ଏକ ବରଦାନ ସଦୃଶ୍ୟ। ଜିଲ୍ଲାବାସୀଙ୍କୁ ଚାଷ ପାଇଁ ପାଣି ଯୋଗାଉଥିବା ବେଳେ ଆଖପାଖ ଅଞ୍ଚଳକୁ ଏହା ବିଦ୍ୟୁତ୍ ଯୋଗାଉଛି। ହେଲେ ଏବେ ଧୀରେ ଧୀରେ ଜଳଭଣ୍ଡାରରେ ଜଳସ୍ତର କମୁଥିବା ବେଳେ ସଙ୍କଟରେ ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ।
ମୋ ନାଁ ସଂଗ୍ରାମ କେଶରୀ ପଣ୍ଡା ଆଉ ମୁଁ ଏ ଇରିଗେସନ୍ ଡିପାର୍ଟମେଣ୍ଟର ରାଇଟ୍ କେନାଲ ଡିଭିଜନର ଫାଷ୍ଟ ମାଇନରର ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ମଧ୍ୟ ଅଛେ। ଆଉ ଇନ୍ଦ୍ରାବତୀଟା ଆମକେ ଯେନ୍ ଚାଷୀକେ ଗୋଟେ ସ୍ୱପ୍ନ ଦେଇଥିଲା ଯେ ଆଗାମୀ ଦିନରେ କଳାହାଣ୍ଡି ଅଞ୍ଚଳରେ ଦୁଇ ଫସଲ ଚାଷୀ କରି ଚାଷୀ ଖୁସିରେ ରହିବେ ବୋଲିକରି, ସେ ବାର୍ତ୍ତାଟା କିଛି ବର୍ଷ ହେଲା ମଉଳିବାରେ ଲାଗିছে। ମୋତେ ଏନ୍ତା ଆଶା ଲାଗୁଛି। ଏନ୍ତା ଗୋଟେ ବର୍ଷ ବି ନେଇନା, ବିଗତ 2-3 ବର୍ଷ ଧରିକରି ଯେନ୍ଟାକି ଚାଷୀ ଟେଲ୍ ଏଣ୍ଡ ତକ୍ ଗୋଟେ ସମ୍ପୂର୍ଣ୍ଣ ପାଣି ପାଇପାରବା। ତାର କାରଣଟା କାଣା? ଆକ୍ଚୁଆଲି ତାର କାରଣଟା ଆମେ ଜାଣବା ହିସାବରେ ଯେନ୍ ଉପରେ ତାର ପାଣି ଗଚ୍ଛିତ ଅଛେ, ସେ ଏରିଆଟା ତାର ସଂକୁଚିତ ହେଇ ଆସୁଛି, ପଙ୍କ ଉଦ୍ଧାରଟା ନେଇ ହେଇପାରବା, ଯାହାକି ପାଣିର ଘୋର ଅଭାବ ଦେଖାଯାଉଛି। ଆଉ ଯେନ୍ ହିସାବରେ ସେମାନେ ପାଣି ସଞ୍ଚୟ କରି କରି ରଖବାର୍ କଥା, ତାର ପ୍ରତି ବିଭାଗୀୟ ଦୃଷ୍ଟି ଅଧିକାରୀମାନଙ୍କର ଅବହେଳିତ ବୋଲବି ମୁଇଁ। ଯେନ୍ଟାକି ଆମକେ ଛୋଟ ବେଲେ ଗୋଟେ ମାଷ୍ଟର ମାନେ ବୁଝଉଥିଲେ, ଗୋଟେ ଜିନିଷକେ ବୁଝି ନି ପାରଲେ, ଯେତେ ପଠେଇଲେ ପଢ଼େ ତୁ ସେଇ ଦୌଡ଼ା ପଡ଼ା କାଟେ। ଠିକ୍ ସେଇଭଳିଆ ଆମେ ଯେତେ ସଚେତନ ହେମା, ଆମେ ପାଣି ପଞ୍ଚାୟତ ଥ୍ରୋରୁ ଆମେ ସବୁଦିନ ପାଣି କାଜେ କହିଲେ ବି ସେମାନେ ଖାଲି ଭୁଆଁ ବୁଲେଇ ଦେଉଛନ୍ତି। ସେମାନେ ଆମେ ଯେତେ କହିଲେ ବି ସେଟା କାର୍ଯ୍ୟରେ ପରିଣତ ନେଇ ହେଇପାରବା।
1978 ମସିହାରେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇ 2001 ମସିହାରେ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇଥିଲା। ଚାରୋଟି ଟର୍ବାଇନ୍ ଯୋଗେ 600 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ସହ ବାମ ଓ ଡାହାଣ ମୁଖ୍ୟ କେନାଲ ସହ ଉଠା ଜଳସେଚନ ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ଆଠଟି ବ୍ଲକର 1,28,012 ହେକ୍ଟର ଚାଷ ଜମିରେ ଜଳସେଚନ କରି ଜିଲ୍ଲାର ମରୁଡ଼ି ଗ୍ରାସ ଅଞ୍ଚଳକୁ ସବୁଜ ଶ୍ୟାମଳ କରିବା ସହ ଚାଷୀଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିପାରିଛି।
ରବି ଆମର ଦିଆଯାଉଛି ଯେ ଆମର ବର୍ତ୍ତମାନ ମାନେ ତିନିଟି ଡିଭିଜନକୁ ଦିଆଯାଉଛି। ଦୁଇଟା କେନାଲ ଯେଉଁ ମେନଲି ଅଛି ଆପଣଙ୍କର, ଲେଫ୍ଟ କେନାଲ ଆଉ ରାଇଟ୍ କେନାଲ। ରାଇଟ୍ କେନାଲ ପାଇଁ ଆମର ଯେଉଁ ପ୍ରୋଗ୍ରାମ ହେଇଛି, କେବଳ ଡିଭିଜନ ୱାନ୍ରେ ତାର 20,074 ହେକ୍ଟର ପାଇଁ ପ୍ରୋଗ୍ରାମ ହେଇଛି। ସେଇଭଳିଆ ଆପଣଙ୍କର ଲେଫ୍ଟ କେନାଲ ଡିଭିଜନ ୱାନ୍ ଯେଉଁ କୁସୁମୁଟିରେ ଅଛି, ତା ପାଇଁ 27,501 ହେକ୍ଟର ପାଇଁ ପ୍ରୋଗ୍ରାମ ହେଇଛି। ଆଉ LCD 2 ଯେଉଁଟା ଧରମଗଡ଼ରେ ଅଛି, ତା ପାଇଁ ପ୍ରୋଗ୍ରାମ ହେଇଛି 5800 ହେକ୍ଟର। ଏସବୁ କ୍ଲବ୍ ଅପ୍ କଲେ ଆମର ପାଣି ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ କାଲକୁଲେସନ୍ କରିକି ଆମର per day 195 megawatt power generation କଲେ ଆମର ମିଟ୍ କରିବ। ଏଇ ଜିନିଷଟା ପ୍ରୋଗ୍ରାମ ହେଇଛି, ବୁଝିଲେ। କିନ୍ତୁ ଆମର ଦେଖାଯାଉଛି ଏଇ ମଝିରେ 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 SLDC ଯେଉଁ ଆମର ପାୱାର ଫ୍ଲକ୍ଚୁଏଟ୍ ପାଇଁ ପାଣି ମଝିରେ ମଝିରେ ବନ୍ଦ ହେଇଯାଉଛି, ଟିକେ ଡିଷ୍ଟର୍ବ ହେଉଛି। ତ ଆମେ ତା ପାଇଁ ଗୋଟେ ପ୍ରତିକାର ନେଇଛୁ। ଚାଷୀମାନଙ୍କର ଯେଉଁ ଅସୁବିଧା ହେଇଛି, ଆମେ ସେଥିରେ ଅବଗତ ଅଛୁ। ଆଉ ଯେଉଁ OHPCର ୟୁନିଟ୍ ହେଡ଼୍କୁ ଜଣେଇଛୁ, ପ୍ଲସ୍ ଆମର ମୁଁ ଏବେ ତାକୁ SLDCଙ୍କ ସହିତ ବି ଆମର କଣ୍ଟାକ୍ଟ ଅଛି। ତାପରେ ଟିକେ ଆମେ ମାନେ ସିରିୟସଲି ଷ୍ଟେପ୍ ନେବା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମର ଚାଲିବା ପ୍ରୋଗ୍ରାମ ଅଛି।
ହେଲେ ବର୍ତ୍ତମାନ ଏହାର ସ୍ଥିତି ବିପଦମୁହାଁ ହୋଇଛି। ତେଣୁ ଏହାକୁ ନେଇ କେବେ ପ୍ରଶାସନ ସିରିୟସ୍ ହେଉଛି, କେବଳ ତାକୁ ହିଁ ଅପେକ୍ଷା।
କଳାହାଣ୍ଡି ଜିଲ୍ଲାକୁ ସବୁଜ ଶ୍ୟାମଳ କରିଥିବା ଇନ୍ଦ୍ରାବତୀ ଜଳଭଣ୍ଡାର ବର୍ତ୍ତମାନ ବିପଦରେ। ଦିନକୁ ଦିନ ଖସିବାରେ ଲାଗିଛି ଏହାର ଜଳସ୍ତର, କିନ୍ତୁ ହେଉନାହିଁ ଏହାର ସ୍ଥାୟୀ ସମାଧାନ। ଯଦି ଆଗାମୀ ଦିନରେ ମଧ୍ୟ ଏଭଳି ସ୍ଥିତି ରହେ, ତେବେ ସିଧାସଳଖ କଳାହାଣ୍ଡି ଜିଲ୍ଲା ଚାଷୀଙ୍କ ମଧ୍ୟରେ ଏହା ପ୍ରଭାବ ପକାଇବା ସହିତ ବିଦ୍ୟୁତ ଉତ୍ପାଦନ ବନ୍ଦ ହୋଇଯିବ। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।